ଜଳ ଅଛେ, ଜଳ ରୂପେ ନାଗ ଶୋଇଛନ୍, ନାଗ ରୂପେ ଭଗବାନ ଶୋଇଛନ୍ ଅନନ୍ତ ଶଯ୍ୟାରେ। ତ ଭଗବାନଙ୍କର ସେ ପାହାକେ କେନ୍ତା କରି ଯିବେ ବ୍ରହ୍ମା? କଇଁଛ ରୂପଟେ ଧରିଥିଲେ, ତ କେନ୍ତା କରି ଯାଉଛନ୍? ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ହୋ ସାଗରେ, ଲାଞ୍ଜ ହଲାଇଲେ ହୋ ସାଗରେ। ତାପରେ ନାଗର ଲାଞ୍ଜ ତଲେ ଅଛେ, ପାଣିରେ ଅଛେ। ବାବରେ, ସେ ନାଗର ଲାଞ୍ଜ ବାଟେ ଚଢ଼ି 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 ଉପରେ ଗଲା ବେଳକେ, ଇଆଡ଼େ ନାଗକେ କୁତକୁତା ଲାଗଲା, ଚଢ଼ି ଗଲା ବେଳକେ ନାଗକେ କୁତକୁତା ଲାଗଲେ, ଲାଞ୍ଜ ଟିକେ ଯେତେବେଳେ ସର୍ପ ଝାଡ଼ି ଦଉଛେ, ବାବରେ, ପାଣିରେ ପଡ଼ି ଯାଉଛେ। ଫେନ୍ ଆଉଥରେ ଫେନ୍ ଚଢ଼ି ଯାଉଛନ୍, ଫେନ୍ ପଡ଼ି ଯାଉଛନ୍। ସହସ୍ରେକ ବାର ଏପରି ପଡ଼ିଲା, ତଥାପି ଛୁଇଁ ନ ପାରେ ପାଦଟା। ସହସ୍ରେ ବୋଇଲେ 1000 ବର୍ଷ ବାବରେ ଥର ପର୍ଯ୍ୟନ୍ତ ଯେତେବେଳେ ଚଢୁଛେ ଆର୍ ଉଠୁଛେ, ସେଇ ସମୟରେ ଅନନ୍ତ ଶଯ୍ୟା ସେଇ ଅନନ୍ତ ଶାୟୀ ଭଗବାନ କହିଲେ, ରେ ବ୍ରହ୍ମା, ମୁଇଁ ଯଦି ଇ ଅନନ୍ତ ଶଯ୍ୟାରେ ଶୋଇଥିଲା ବେଲକେ ଯଦି ମୋର ପାଦ ଯଦି ତୁଇ ଧୌତ କରିଦେଲୁ, ମୋର ନିଦା ବିଷ୍ଣୁ ପଦ ତୁଇ ଛଡ଼େଇ ନେଇଯିବୁ। ଏଇ ଜାଗାରେ ତୁଇ ଧୋଇବାର ସୁଯୋଗ ତତେ ନାଇଁ ଯେ, ଆର୍ କେତେବେଳେ ଧୋଇବୁ ବାବରେ? ତ ସେ କଇଁଛକେ କାଁ ବୋଲେ, ରେ କଇଁଛ, ହେଁ, ଏଇ ଜାଗାରେ ମୋର ପାଦ ଧୋଇ ନାଇଁ ପାରୁ, କେନ୍ ଜାଗାରେ ଧୋଇବୁ? ବାବରେ, କଇଁଛକୁ ହରି କହନ୍ତି ଧୀରେ, ତ୍ରେତାରେ ନାଭିକରେ ବୋଇଲେ, ତ୍ରେତାରେ ନାଭିକରେ ବୋଇଲେ। କଇଁଛକୁ ହରି।